ସମ୍ବଲପୁର ଠେଲକୋପଡ଼ା ଡବଲ ମର୍ଡର ଘଟଣାରେ ଆଉ 5 ଜଣ ଗିରଫ। ଏଥିସହିତ ଗିରଫ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଆଗରୁ ମୁଖ୍ୟ ଅଭିଯୁକ୍ତ ପାଣ୍ଡବ ମୁଖୀ ଏବଂ ତାର ଜଣେ ସହଯୋଗୀକୁ ଗିରଫ କରିଥିଲା ପୋଲିସ। ଗତକାଲି ଠେଲକୋପଡ଼ାର ସୁଜିତ ନାଗକୁ ପାଣ୍ଡବ ମୁଖୀ ପରିବାର ଆକ୍ରମଣ କରିଥିଲେ। ଏଥିରେ ସୁଜିତଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ସୁଜିତଙ୍କ ସମ୍ପର୍କୀୟମାନେ ଉତ୍ତ୍ୟକ୍ତ ହୋଇ ପାଣ୍ଡବ ମୁଖୀଙ୍କ ଘର ଉପରେ ଆକ୍ରମଣ କରିଥିଲେ। ଘରେ ନିଆଁ ଲଗାଇଥିବା ସହିତ ତାଙ୍କ ଭାଇଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏଥିରେ ପାଣ୍ଡବ ମୁଖୀଙ୍କ ଭାଇ ଶଙ୍କର ମୁଖୀଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ରହିଛନ୍ତି। ସଞ୍ଜୟ, ଠେଲକୋପଡ଼ା ଡବଲ ମର୍ଡର ଘଟଣାରେ ଆଜି ଆଉ 5 ଜଣଙ୍କୁ ଗିରଫ କରାଯାଇଛି। ସେମାନେ କିଏ ଏବଂ କେଉଁ ପରିସ୍ଥିତିରେ ପୋଲିସ ସେମାନଙ୍କୁ ଗିରଫ କରିଛି, ପୁରା ଅପଡେଟ୍ସ କ'ଣ ରହୁଛି?
ଦେଖନ୍ତୁ ରୁକ୍ମିଣୀ, ଏଇ ଘଟଣାରେ ଗତକାଲି ମଧ୍ୟ ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଜାଗାରେ ରେଡ୍ କରୁଥିଲେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଏବଂ ଡବଲ ମର୍ଡର ଘଟଣାରେ ଯେଉଁମାନେ ରହିଛନ୍ତି, ଅଭିଯୁକ୍ତ ରହିଛନ୍ତି ଏବଂ ସମସ୍ତେ ଯେହେତୁ ନନ୍ ଅଭିଯୁକ୍ତ, କାରଣ ସମସ୍ତେ ସେଇ ପଡାରେ ହିଁ ଦୁଇ ଜଣ ମୃତକଙ୍କ ସେ ପଡାରେ। ତେଣୁ ସୁଜିତ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ପାଣ୍ଡବ ମୁଖୀ ଏବଂ ତାଙ୍କର ସହଯୋଗୀଙ୍କୁ ଗତକାଲି ଗିରଫ କରାଯାଇଥିଲା ଏବଂ ସେହିପରି ଏ ଘଟଣାରେ ଗତକାଲି ବିଳମ୍ବିତ ରାତିରେ ଆଉ 5 ଜଣଙ୍କୁ ମଧ୍ୟ ଅତାବିରା ଏବଂ ଅନ୍ୟ ସ୍ଥାନରୁ ଗିରଫ କରାଯାଇଥିଲା ଏବଂ ଆଜି ପୋଲିସ ଆନୁଷ୍ଠାନିକ ଭାବେ ଗିରଫଦାରୀ ସମ୍ପର୍କରେ ସୂଚନା ଦେଇଛି ଏବଂ ଏଥିସହିତ ମୋଟ ଗିରଫଦାରୀ ସଂଖ୍ୟା 5ରେ ପହଞ୍ଚିଛି ଏବଂ ଏହି ଗିରଫଦାରୀ ସଂଖ୍ୟା ଆହୁରି ଆଗକୁ ଆହୁରି ବଢିବ, କାରଣ ଯୋଉ ପ୍ରଥମ ହତ୍ୟାକାଣ୍ଡ ଘଟଣାରେ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା ଏବଂ ସେଥିରେ ପ୍ରଥମେ ଜଣଙ୍କର ମୃତ୍ୟୁ କରିଥିଲା ଏବଂ ତାପରେ ପ୍ରତି ଆକ୍ରମଣ ହେଇଥିଲା ଏବଂ ଠେଲକୋପଡା ଭିତରେ ହିଁ ହତ୍ୟାକାଣ୍ଡ ସଂଗଠିତ ହେଇଥିଲା। ସଂଘବଦ୍ଧ ଭାବେ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କ ମୃତ୍ୟୁ ଘଟିଥିଲା ଶଙ୍କରଙ୍କର। ତେଣୁ ଏହି ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି ଏବଂ ଯୋଉମାନଙ୍କ ସମ୍ପୃକ୍ତି ରହୁଛି, ଆପାତତଃ ପୋଲିସ ପାଖରେ ସମସ୍ତ ତଥ୍ୟ ପ୍ରମାଣ ମଧ୍ୟ ରହିଛି ଯେ କେଉଁମାନେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଥିଲେ ଏବଂ ଆମ ପାଖରେ ଯାହା ଖବର ରହିଛି, କିଛି ଭିଡିଓ ଫୁଟେଜ ମଧ୍ୟ ପୋଲିସ ପାଖରେ ରହିଛି। ତ ସେଇ ଆଧାରରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଭିନ୍ନ ଭିନ୍ନ ଜାଗାରେ ବର୍ତ୍ତମାନ ରେଡ୍ ମଧ୍ୟ ଚାଲିଛି। ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯୋଉମାନେ କି ଭିନ୍ନ ଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି ଏବଂ ଏହି ରେଡ୍ ପ୍ରକ୍ରିୟା ଜାରି ରହିଛି ଏବଂ ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢିବ। ତେବେ ଗତକାଲି ମୃତଦେହ ବ୍ୟବଚ୍ଛେଦ କରାଗଲା ପରେ ଏଠି ଅଣାଯାଇଥିଲା ଏବଂ ସଂସ୍କାର କରାଯାଇଥିଲା। ତେବେ ଘଟଣାସ୍ଥଳରେ ଏବେ ମଧ୍ୟ ଚାପା ଉତ୍ତେଜନା ରହିଥିବାରୁ କୌଣସି ସମ୍ଭାବ୍ୟ ଅଘଟଣ ଆଶଙ୍କାରେ ଠେଲକୋପଡାରେ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଛି ଏବଂ ପରିସ୍ଥିତିକୁ ଶାନ୍ତ ରଖିବା ପାଇଁ ପୋଲିସ ପ୍ରଶାସନ।
ସଞ୍ଜୟ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଛି ଏବଂ ଗିରଫଦାରୀ ସଂଖ୍ୟା ଆଗକୁ ମଧ୍ୟ ବୃଦ୍ଧି ପାଇପାରେ। ବର୍ତ୍ତମାନ ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ଯେଉଁ 5 ଜଣଙ୍କୁ ଗିରଫ କରାଯାଇଛି, ଆଜି ଯେଉଁ ସୂଚନା ଦେଇଛନ୍ତି ପୋଲିସ ଅଧିକାରୀ, ତ ସେମାନେ ମଧ୍ୟ ସେଇ ସମାନ ପଡ଼ାର?
ଦେଖନ୍ତୁ, ଯୋଉମାନେ ରହିଛନ୍ତି, ପୋଲିସ ଯାହା ସୂଚନା ଦେଇଛି, ଯୋଉ 5 ଜଣଙ୍କୁ ଆଜି ଯୋଉମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କ ସିଧାସଳଖ ଆମେ କହିପାରିବା ପ୍ରତ୍ୟକ୍ଷ ରହିଥିଲା, ସମ୍ପୃକ୍ତି ରହିଥିଲା ହତ୍ୟାକାଣ୍ଡ ଘଟଣାରେ। କାରଣ ଏଇ ହତ୍ୟାକାଣ୍ଡ ଘଟଣା କୌଣସି ଅଜଣା ଜାଗାରେ ବା ଅଜ୍ଞାତ ଜାଗା ହେଇନଥିଲା ଏବଂ ଗୋଟିଏ ହତ୍ୟାକାଣ୍ଡ ପ୍ରଥମଟି ସର୍ବସମ୍ମୁଖରେ ହେଇଥିଲା ଏବଂ ସମସ୍ତଙ୍କ ଉପସ୍ଥିତିରେ ହେଇଥିଲା। ଏବଂ ଆଜି ଯୋଉ 5 ଜଣ ଗିରଫ କରାଯାଇଛି, ସେମାନେ ଜଣାଉଛନ୍ତି ଜିମି ମୁଖୀ, ରବି କଂସାରୀ, କ୍ରିଷ୍ଣା ସୁନା, ବିକାଶ କଂସାରୀ ଏବଂ ଦେବମୁଖୀ। ତେଣୁ ଏଇ ଯୋଉ 5 ଜଣଙ୍କୁ ଗିରଫ କରାଯାଇଛି, ଇଏ ଗିରଫଦାରୀ ସଂଖ୍ୟା ଆଗକୁ ମଧ୍ୟ ବଢିବ ଏବଂ ସର୍ବସମ୍ମୁଖରେ ଯେହେତୁ ଏ ହତ୍ୟାକାଣ୍ଡ ସଂଗଠିତ ହେଇଥିଲା, ତେଣୁ ଏ ନେଇ ପୋଲିସ ପାଖରେ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ରହିଛି। ତେଣୁ ଇଏ ଗିରଫଦାରୀ ସଂଖ୍ୟା ଆହୁରି ବଢିବ। ବର୍ତ୍ତମାନ ପୋଲିସ ପାଇଁ ବଡ କଥା ହଉଛି ସେଠି କେମିତି ଶାନ୍ତି କିପରି ରେଷ୍ଟୋର ଫେରାଇ ଅଣାଯାଇପାରିବ, ସେଇ ଉପରେ ଗୁରୁତ୍ୱ ଦଉଛି ପୋଲିସ ଏବଂ ଆଶା କରାଯାଉଛି ଆଜି ମଧ୍ୟ ଏ ଗିରଫଦାରୀ ସଂଖ୍ୟା ଆହୁରି ବଢିବ। ଯୋଉ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ
ତ ଆଜି ମଧ୍ୟ ଠେଲକୋପଡ଼ାରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ନିଜର ରେଡ୍ ଜାରି ରଖିଛି ଏବଂ ବର୍ତ୍ତମାନ ସୁଦ୍ଧା ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇସାରିଛି। ଆଗକୁ ମଧ୍ୟ ଗିରଫଦାରୀର ସଂଖ୍ୟା ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ଅଧିକ ସୂଚନା ପାଇଁ।